ତମେ ସପୋଜ ଧରିନିଅ କି ତମେ 5 8 ପାଇପ୍ ଫ୍ଲେରିଂ କରିବ, ତ ଏଇଠି ନେଇଯିବ ମେଜରମେଣ୍ଟ କେତେ ଅଛି, ଏମ୍ ଅଛି, ପାଖାପାଖି 5 mm।
ତ ବର୍ତ୍ତମାନ ଆମେ ସାର୍ଙ୍କ ପାଖରେ ଆସି ପହଞ୍ଚୁ କ୍ଲାସ୍ ରୁମ୍ ଭିତରେ। ସାର୍, ଏଠି କ'ଣ ସାର୍ ପଢ଼ାଯାଉଛି କୁହନ୍ତୁ?
ଏଠି ବର୍ତ୍ତମାନ ଯେଉଁ ଏୟାର କଣ୍ଡିସନରର ପାଇପ୍ ଫ୍ଲେରିଂ, ପାଇପ୍ ବ୍ରେଜିଂ, ଆମର ସ୍ୱେଜିଂ, ଏଇସବୁ ଟ୍ରେନିଂଟା ଆଜି କରୁଛନ୍ତି। ଏମାନଙ୍କର ପ୍ରାକ୍ଟିକାଲ ଆଜି ଅଛି।
ପ୍ରାକ୍ଟିକାଲ କ୍ଲାସ୍ ରହୁଛି ଏଠି। ସାର୍, ବର୍ତ୍ତମାନ ଗୋଟେ ଥରରେ ଆପଣଙ୍କର କେତେ ପିଲାଙ୍କୁ ପଢ଼ାଉଛନ୍ତି?
ମୋର ଟୋଟାଲ ସିଟ୍ ହେଉଛି 10ରୁ 12 ଜଣ ପିଲା ଗୋଟେ ବ୍ୟାଚ୍ରେ। ଆଉ ପ୍ରତି ଏଭ୍ରି ମନ୍ଥ 1 ତାରିଖ ବେଳକୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି।
ଏଇ ଯେଉଁ ପିଲାମାନେ ପଢ଼ୁଛନ୍ତି, ସବୁ କେତେ ଦିନର ପିଲା ସବୁ ଅଛନ୍ତି?
ଏସବୁ ଆଙ୍କର 2 ମାସର ଟ୍ରେନିଂ କୋର୍ସ ରହିବ। 2 ମାସ ଭିତରେ air conditioner, refrigerator, ୱାସିଂ ମେସିନ୍, microwave oven, water purifier, geyser, AC, ପିସିବିର basic, ଏସବୁ ଟ୍ରେନିଂ ତାଙ୍କର 2 ମାସ ଭିତରେ ଟ୍ରେନିଂ ପ୍ଲସ୍ ପ୍ରାକ୍ଟିକାଲ ଇଏ କମ୍ପ୍ଲିଟ୍ ହେଲା ପରେ ଲାଷ୍ଟ ୱାନ୍ ମନ୍ଥରେ ଆମର ଯେଉଁ ଫିଲ୍ଡ ଟେକ୍ନିସିଆନ୍ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯାଇକି ତାଙ୍କର ପ୍ରାକ୍ଟିସ୍ କରିବେ। ଅଲରେଡ଼ି ଟ୍ରେଣ୍ଡ ହେଇଯାଇଥିବେ, ସବୁ ଜିନିଷ ଜାଣି ଯାଇଥିବେ, ଖାଲି ପ୍ରାକ୍ଟିସ୍ ପାଇଁ ଟିକେ ଟିକେ ସେ ଟିକେ ଆମର ଫିଲ୍ଡକୁ ଯିବେ। ସେଇଟା ୱାନ୍ ମନ୍ଥ ରହିବ। ତ ମିଶିକି ହେଇଗଲା 3 ମାସର କୋର୍ସ। ଆମର ଏଇଟା ପ୍ରେସର ସେନ୍ସରରେ ଆମେ ପ୍ରେସର ସେନ୍ସ କରୁଛେ। ଆକ୍ଚୁଆଲି କ'ଣ, ସେ ତାକୁ ଗୋଟେ ଫ୍ରିକ୍ୱେନ୍ସିରେ ଦେଉଛି, ସେଇଟା 26 କିଲୋ ହର୍ଜର ଫ୍ରିକ୍ୱେନ୍ସି ଦେଉଛି। ତ ଆମେ କ'ଣ କରିବା, ତାକୁ ଯେତେବେଳେ ଫୁଙ୍କିବା ସେଇଟା ଫ୍ରିକ୍ୱେନ୍ସି କମିବ। ସେଇଟାକୁ ମୁଁ ସେନ୍ସ କରୁଛି ଏଇ ଯେଉଁ ଆମର ଅସିଲୋସ୍କୋପ୍ ଲାଗିଛି। ତ ଫୁଙ୍କିଲ ଟିକେ ଦେଖ। ତ ଫୁଙ୍କିଲେ ଦେଖ, ଏଠି ଫ୍ରିକ୍ୱେନ୍ସି 26ରୁ 21 ହେଲା, 16 ହେଲା, 17 ହେଲା, 13 ହେଲା, 10 ହେଲା। ତ ଏମିତି ଛାଡ଼ିଦେଲ। ତାକୁ ଛାଡ଼ିଦେଲା ପରେ ପୁଣି ଏଗେନ୍ ଫ୍ରିକ୍ୱେନ୍ସି ହେଇଗଲା ତୁମର 25 ଆରାଉଣ୍ଡ ଫ୍ରିକ୍ୱେନ୍ସି ହେଇଗଲା।
ତ ଆପଣମାନେ ପାଠଶାଠ ପଢ଼ି ଘରେ ବେରୋଜଗାର ଅଛନ୍ତି, କିଛି ଗୋଟେ କରିବା ପାଇଁ ଯୋଜନା କରୁଛନ୍ତି, ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ରେ ମୁଁ ଆସି ପହଞ୍ଚି, ଯାହାର ନାଁ ହେଉଛି ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏଠି ଦର୍ଶକ ବନ୍ଧୁ, କ'ଣ ହେଉଛି ନା ଘରୋଇ ଉପକରଣ ଯେଉଁ ସବୁ ହେଉଛି, ଟ୍ରେନିଂ ଦିଆଯାଉଛି, ଶିଖାଯାଉଛି। ସେ ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ଗିଜର ହେଇଗଲା, ଏସି ହେଇଗଲା, ଟିଭି ହେଇଗଲା, ଏସବୁ ଜିନିଷ ଜାଣିଥିବେ, ଆମେ ଯଦି ବ୍ୟବହାର କରୁଛୁ, ଦିନେ ଦିନେ ଖରାପ ହେଉଛି ଏବଂ ଆମେ ତାକୁ ସଜାଡ଼ିବା ପାଇଁ ପାଖ କୌଣସି ଦୋକାନ ନେଉଛୁ, ସର୍ଭିସ୍ ଷ୍ଟେସନ ନେଉଛୁ। କିନ୍ତୁ ଦର୍ଶକ ବନ୍ଧୁ, ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ରହୁଛି, ଏଠି ଅନେକ ପିଲାକୁ ସେ ଟ୍ରେନିଂ ଦେଉଛନ୍ତି, ରିପେୟାରିଂର ଟ୍ରେନିଂ, ଆଡ଼ଭାନ୍ସ ଲେବୁଲର ଟ୍ରେନିଂ ଦେଉଛନ୍ତି। ଶିଖି ସାରିଲା ପରେ ଆପଣଙ୍କୁ ତାଙ୍କର ଯେଉଁ ମୋ ମିସ୍ତ୍ରୀ ସ୍କିମ୍ ରହୁଛି, ତା ଜରିଆରେ ଆପଣଙ୍କୁ କାମ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ତାଙ୍କର ଯେଉଁ ଅନଲାଇନ୍ ସର୍ଭିସ୍ ରହୁଛି, ଲୋକମାନେ ଡୋର୍ ଟୁ ଡୋର୍ ଡାକିକି ସଜାଡ଼ୁଛନ୍ତି, ସେଠି ମଧ୍ୟ ଆପଣମାନେ ନିୟୋଜିତ ହୋଇପାରିବେ। ଏହା ବ୍ୟତୀତ ଆପଣ ଯଦି ଥରେ ରିପେୟାରିଂ ଶିଖିଗଲେ, ସାରା ଜୀବନ ଆପଣମାନେ ଚାହିଁଲେ ଗୋଟେ କୌଣସି ଦୋକାନ କରିପାରିବେ, କୌଣସି ସର୍ଭିସ୍ ଷ୍ଟେସନ ଜବ୍ କରିପାରିବେ, କିମ୍ବା ଦର୍ଶକ ବନ୍ଧୁ, ଆଙ୍କ ଅଣ୍ଡରରେ ଯେଉଁ ମୋ ମିସ୍ତ୍ରୀ ଅଣ୍ଡରରେ ମଧ୍ୟ କାମ କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ଏଠି ପିଲାମାନେ ଶିଖୁଛନ୍ତି, ଆମେ ଦେଖିବା, ପିଲାଙ୍କ ସହିତ କଥା ହେବା। ସାର୍ ଯେଉଁ ଅଛନ୍ତି, ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ ସାର୍।
ନମସ୍କାର, ମୋ ନାଁ ଦୀପକ ପାତ୍ର, ଡିଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ମୁଁ ଟ୍ରେନର୍।
ସାର୍, ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ଟା କେତେ ଦିନର ଇନଷ୍ଟିଚ୍ୟୁଟ୍ ହେବ?
ମୋ ଇନଷ୍ଟିଚ୍ୟୁଟ୍ 2 ଇୟର୍ କମ୍ପ୍ଲିଟ୍ ହେଲାଣି।
ତ ଆପଣଙ୍କର ସାର୍ ଯୋଜନା କ'ଣ ରହୁଛି? ଏଠି ବହୁତ ସାରା ପିଲା ତ ଦେଖୁଛୁ ଶିଖୁଛନ୍ତି, ପ୍ରାୟ ସେପଟେ ମଧ୍ୟ ଆପଣଙ୍କର ଥିଓରି କ୍ଲାସ୍ ରହୁଛି, ପ୍ରାକ୍ଟିକାଲ କ୍ଲାସ୍ ରହୁଛି। ତ ଯେଉଁମାନେ ଆପଣଙ୍କ ପାଖରେ ଶିଖିବେ, ସେ କ'ଣ କ'ଣ ଏଠୁ ଟ୍ରେନିଂ ନେଇପାରିବେ?
ଏଠି ଆମର ଫିଲ୍ଡ ଟେକ୍ନିସିଆନ୍ କୋର୍ସ ରହୁଛି ଆଉ ଗୋଟେ ପିସିବି ରିପେୟାର କୋର୍ସ ରହୁଛି। ଫିଲ୍ଡ ଟେକ୍ନିସିଆନ୍ କୋର୍ସରେ ଆମର ଏୟାର କଣ୍ଡିସନର ହେଇଗଲା, refrigerator, ୱାସିଂ ମେସିନ୍, microwave oven, water purifier, geyser ଆଉ ପିସିବି ରିପେୟାର ବେସିକ୍ଟା ଶିଖାଉଛି ସେମାନଙ୍କୁ। ଆଉ ପିସିବି ରିପେୟାର ସ୍ପେଶାଲି ଯେଉଁମାନେ ଆଡ଼ଭାନ୍ସ ଲେବୁଲ୍ ଟ୍ରେନିଂ ନେବେ, ସେଇଟା ପିସିବି ରିପେୟାର ଟ୍ରେନିଂ ଦିଆହେଉଛି ଆଡ଼ଭାନ୍ସ ଲେବୁଲ୍ର।
ତ ଏଇସବୁ ଜିନିଷ କେତେ ଦିନ ଭିତରେ ଜଣେ ପିଲା ଟ୍ରେନିଂ ନେଇପାରିବ?
ଆମର ଫିଲ୍ଡ ଟେକ୍ନିସିଆନ୍ କୋର୍ସ ହେଉଛି 3 ମାସର କୋର୍ସ। 3 ମାସ ଭିତରେ 2 ମନ୍ଥ, 2 ମାସର ରହୁଛି ଆମର ଟ୍ରେନିଂ ପ୍ଲସ୍ ପ୍ରାକ୍ଟିକାଲ। ଆଉ ଯେଉଁ ଲାଷ୍ଟ ୱାନ୍ ମନ୍ଥଟା ରହୁଛି ଫିଲ୍ଡ ପ୍ରାକ୍ଟିସ୍। ପିଲାମାନେ 2 ମନ୍ଥ ଭିତରେ ଯେତେ ଆମର ଥିଓରି ରହିଗଲା, ପ୍ରାକ୍ଟିକାଲ ରହିଗଲା, ଆସେମ୍ବଲ୍ ଡିସଆସେମ୍ବଲ୍ ସବୁ କଲା ପରେ ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ୱାନ୍ ମନ୍ଥ ରହୁଛି ଫିଲ୍ଡ ଟ୍ରେନିଂଟା।
ଆଚ୍ଛା ସାର୍, ଏଇ ଯେଉଁ ଲେଖାଯାଇଛି ଆପଣଙ୍କର ମୋ ମିସ୍ତ୍ରୀ, ଏ ମିସ୍ତ୍ରୀର କାମ କ'ଣ, ଏ ବିଷୟରେ କିଛି ଆମକୁ କୁହନ୍ତୁ।
ଦେଖନ୍ତୁ, ପିଲା ଖାଲି ଆମେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଖାଲି ଟ୍ରେନିଂ ଦେଇଦେଲେ ପିଲା ଶିଖିପାରିବନି। ସେମାନଙ୍କୁ କିଛି ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ସେଥିପାଇଁ ଆମର ଯେଉଁ ମୋ ମିସ୍ତ୍ରୀଟା, ସେଇଟା ବର୍ତ୍ତମାନ ଚାଲିଛି, ଭୁବନେଶ୍ୱରରେ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ସେ ସର୍ଭିସରେ ଆମର ଏୟାର କଣ୍ଡିସନର ହେଇଗଲା, ହୋମ୍ ଆପ୍ଲାଏନ୍ସେସ୍ର ଯାହା ଯାହା ହେଇଗଲା, ବାକି ଯେତେ ସବୁ ପିସିବି ରିପେୟାର ସର୍ଭିସ୍, ଏସବୁ ସର୍ଭିସ୍ ମୋ ମିସ୍ତ୍ରୀ ଅଣ୍ଡରରେ ଚାଲିଛି କାମ। ପିଲାମାନେ ଆମର 2 ମାସ ଟ୍ରେନିଂ ନେଲା ପରେ ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ଯେଉଁମାନେ ଫିଲ୍ଡ ଯାଇକି କାମ କରୁଛନ୍ତି କିମ୍ବା ଏଠି ପିସିବି ଆସିକି ଟିକେ ରିପେୟାର କରାହେଉଛି, ସେଇମାନେ ସେଇ ସବୁ ଜିନିଷ ମାନେ ଲାଇଭ୍ ଦେଖିପାରିବେ, କେମିତି ବିଜନେସ୍ କେମିତି କରାହେଉଛି, ସେସବୁର ବି ଏକ୍ସପିରିଏନ୍ସ ନେଇପାରିବେ। ସେଥିପାଇଁ ମୋ ମିସ୍ତ୍ରୀଟାକୁ ବି ତା ସାଙ୍ଗରେ ମୁଁ ଇଣ୍ଟିଗ୍ରେଟ୍ କରିଥିଲି।
ତ ଯେଉଁମାନେ କାମ ଶିଖିବେ, ସେମାନେ ଘରେ ଯାଇ ବସିବାର ନାହିଁ। କାମ ଶିଖୁ ଶିଖୁ, ଶିଖିବା ଭିତରେ ମଧ୍ୟ ଆପଣଙ୍କୁ କାମ ମିଳିଯିବ। ମାର୍କେଟରୁ ଆପଣମାନେ କିଛି ରୋଜଗାର କରିପାରିବେ, ଏଠି ଟ୍ରେନିଂ ନେଇପାରିବେ, ଦି ଆଡ଼ୁ ଆପଣଙ୍କର ହେଇପାରିବ। ଆଚ୍ଛା ସାର୍, ବର୍ତ୍ତମାନ ଚାଲନ୍ତୁ ଆମ କ୍ଲାସ୍ ରୁମ୍ ଦେଖିବା। ଏଠି ପ୍ରାକ୍ଟିକାଲ କ୍ଲାସ୍ ହେଉଛି, କିଛିଟା ପିଲାଙ୍କର ମଧ୍ୟ ମନ୍ତବ୍ୟ ନେବା। ଆଚ୍ଛା, ଏଇ ଜଣେ ଭାଇ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ?
ନୟାଗଡ଼।
ନୟାଗଡ଼ରୁ। ଏଠି କେତେ ଦିନ ହେବ ଶିଖିଲେଣି?
4 ମାସ ହେଇଗଲାଣି।
ଆଚ୍ଛା, ଯେଉଁ ସାର୍ ରହିଛନ୍ତି ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର, ଆପଣଙ୍କୁ ପାଠପଢ଼ା କେମିତି କ'ଣ ଲାଗୁଛି?
ପାଠପଢ଼ା ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ଘରଟା କୋଉଠି, କୋଉଠୁ ଆସିଥିଲେ?
ଜଗତସିଂହପୁର।
ଜଗତସିଂହପୁରରୁ ଆସିଥିଲେ।
ଆଜ୍ଞା।
ଆଚ୍ଛା, ଏଇଠି ଆପଣ କ'ଣ ଟ୍ରେନିଂ ନେଉଛନ୍ତି?
ଏସି, ଫ୍ରିଜ୍, ୱାସିଂ ମେସିନ୍।
ଆଚ୍ଛା, ଏଠିକାର ପାଠପଢ଼ା ଆପଣଙ୍କୁ କେମିତି କ'ଣ ବହୁତ ଭଲ ଲାଗୁଛି।
ବହୁତ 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 ଭଲ, ବହୁତ ଭଲ। ଆଜ୍ଞା।
ତ ଆଉ ଜଣେ ସାନ ଭାଇ ଏଠି ଅଛନ୍ତି। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, କୋଉଠୁ ଆସିଥିଲେ, ଘରଟା?
ମିଷ୍ଟର ଜ୍ଞାନରଞ୍ଜନ ନାଥ, କେନ୍ଦ୍ରାପଡ଼ା ଫର୍ମ। ଯେଉଁ ମୁଁ ଆସିଲି ଡିପିକ୍ସ ଟ୍ରେନିଂ ସେଣ୍ଟର, ମୁଁ ଆଗେ ଏସି କାମ କରୁଥିଲି। ଯେହେତୁ ଆଜ୍ଞା ଇନଭର୍ଟର ଟେକ୍ନୋଲୋଜି ବାହାରିଲାଣି, ସେ ନୂଆ ନୂଆ ଡେଭଲପ୍ ହେଉଛି, ସେ ଡିପିକ୍ସ ସହିତ କଥା ହେଇକି ଆସିଲି। ଆସିକି ମୋର ମାସେ 10 ଦିନ ଭଳିଆ ହେଲାଣି। ମୁଁ ଏସି, ଫ୍ରିଜ୍, ୱାସିଂ ମେସିନ୍ complete ହେବାକୁ ଲାଗିଗଲାଣି।
ତ ଏଇ ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ ଆପଣ କେମିତି କ'ଣ ଜାଣିବାକୁ ପାଇଲେ?
କି ମୁଁ ଅନଲାଇନ୍ରେ ଦେଖିଲି, ଅନଲାଇନ୍ ଦେଖିକିନା ସାର୍ ସହିତ ଭିଜିଟ୍ କଲି, କଥାବାର୍ତ୍ତା ହେଲି, ତାପରେ ଆସିକିନା ଏଠି ଗଲି। କିନ୍ତୁ ବହୁତ ଭଲ ଭଲ ପାଠପଢ଼ା ବି ଚାଲିଛି।
ଭଲ ପାଠପଢ଼ା ଚାଲିଛି।
ବହୁତ ଭଲ ପାଠପଢ଼ା ଚାଲିଛି। ମାସେ ଭିତରେ ଏସି, ଫ୍ରିଜ୍, ୱାସିଂ ମେସିନ୍ ବି ଆମକୁ କିଛି ଆଉ ଲାଗୁନି।
ପୁରା ଇଜିଲି ସଜାଡ଼ି ଶିଖିଗଲେଣି।
ଇଜିଲି।
ମୋ ନାଁ ସୁଶାନ୍ତ କୁମାର ମହାଳିକ, ଘର ବାଲେଶ୍ୱର।
ଆଚ୍ଛା, ଏଇଠି ଆପଣ କ'ଣ ଶିଖୁଛନ୍ତି?
ଏଠି ଏସି, ଫ୍ରିଜ୍, ୱାସିଂ ମେସିନ୍, Aquaguard, cooler.
ତ ସବୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଶିଖାଯାଉଛି। ତ ଏଠିକା ସାର୍ଙ୍କର ଟ୍ରେନିଂ ଏସବୁ ଆପଣଙ୍କୁ କେମିତି ଲାଗେ?
ଟ୍ରେନିଂ ବହୁତ ବଢ଼ିଆ। ମାନେ ଯେକୌଣସି ପିଲା ବି ଜିରୋ ନଲେଜ ନେଇକି ଯଦି ଏଠି ଆସିବ କ୍ଲାସ୍ କରିବା ପାଇଁ, ପୁରାପୁରି 2 ମାସ 3 ମାସ ଭିତରେ ସେ ପୁରା ପ୍ରମ୍ପ୍ଟ ହେଇକି ଚାଲିଯିବ।
2-3 ମାସ ଭିତରେ ପୁରା ସବୁ କିଛି ଶିଖିଯିବ।
ସବୁ କିଛି ଯଦି ତାର ଶିଖିବାର ଆଗ୍ରହ ଥିବ, ଯଦି ସେ ପୁରାପୁରି ଶିଖିକି ପୁରାପୁରି କାମ କରିକି ଫିଲ୍ଡରେ ଯିବ।
ଯିବ। ଆଚ୍ଛା, କେତେ ଦିନ ହେବ ଶିଖିଲେଣି?
ଦେଢ଼ ମାସ ପାଖାପାଖି ହେଇଗଲାଣି।
ତ ଏଠି ଆପଣ ଦେଢ଼ ମାସ ହେବ ଶିଖିଲେଣି। ତ ଏ ଯେଉଁ ପିଲାମାନେ ଏଠି ଶିଖୁଛନ୍ତି, ପୁରୁଣା ପିଲା, ସେମାନେ କ'ଣ ସତରେ ଯେଉଁ ମୋ ମିସ୍ତ୍ରୀ ଇଏରେ କାମ ମିଳୁଛି?
ଆଜ୍ଞା, ନିଶ୍ଚିନ୍ତ।
ତ କେମିତି କ'ଣ ସେମାନେ କାମ କରିଥାନ୍ତି?
କାମ ହେଇସାରିଲା ପରେ ସାର୍ଙ୍କ ସହିତ କଥା ହେଇକି ଯାହା ସାର୍ ଯାହା ଇଏ କରିବେ, ସେଇ ଅନୁସାରେ ଇଏ କରିବେ ଆଉ।
ତ ପିଲାମାନେ ଯାଇ କାମ କରୁଛନ୍ତି। ତ ଦେଖିଲେ କେତେ ପିଲାମାନଙ୍କର ମନ୍ତବ୍ୟ ନେଲେ। ସେପଟେ ଚାଲନ୍ତୁ, ଥିଓରିକାଲ କ୍ଲାସ୍ ହେଉଛି, ସେଠି ବହୁତ ସାରା ପିଲା ମଧ୍ୟ ଅଛନ୍ତି। ଚାଲନ୍ତୁ, ତାଙ୍କର କିଛିଟା ଫିଡ଼ବ୍ୟାକ୍ ନେବା। ତ ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଆଚ୍ଛା ଭାଇ, ତମେ କୋଉଠୁ ଆସିଥିଲ?
ଯାଜପୁରରୁ।
ତ ଯେଉଁ ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି କ'ଣ ଜାଣିବାକୁ ପାଇଲ?
ୟୁଟ୍ୟୁବରୁ ଦେଖିକି ଜାଣିବାକୁ ପାଇଲି ଆଉ।
ତ ଏଠି କ'ଣ ଶିଖିବାକୁ ତମର ପ୍ଲାନ୍ ଅଛି?
ଏସି, ଫ୍ରିଜ୍, ୱାସିଂ ମେସିନ୍, ଗିଜର।
ତ ସବୁ କିଛି ଶିଖିବ। ଶିଖି ସାରିଲା ପରେ କ'ଣ ପ୍ଲାନ୍ କ'ଣ ରହୁଛି?
ଶିଖି ସାରିଲା ପରେ ସର୍ଭିସ୍ ସେଣ୍ଟରରେ ରହିବି, ନିଜେ ଦୋକାନ ଖୋଲିପାରିବି, ସବୁ ପ୍ରକାର ସୁବିଧା ଅଛି।
ସବୁ ସୁବିଧା। ଆଉ ଜଣେ ଭାଇ ଆମ ସହିତ ଅଛନ୍ତି। ଆଚ୍ଛା ଭାଇ, ତମ ନାଁଟା କ'ଣ?
ଭାଇ ନମସ୍କାର। ଭାଇ, ମୁଁ ନୟାଗଡ଼ ଆସିଅଛି। ମୋ ନାଁ ହେଉଛି କୁନା ମୁଦୁଲି। ତ ଭାଇ, ଫାଷ୍ଟ ମୁଁ ୟୁଟ୍ୟୁବରୁ ଭିଡ଼ିଓ ଦେଖିବାକୁ ପାଇଲି କି ଗୋଟେ ଡେଫିକ୍ସ ଇନଷ୍ଟିଚ୍ୟୁଟ୍ ନାମରେ କିଛି ଗୋଟେ ଅଛି ବୋଲି। ତ ସେଇ ଅନୁସାରେ ମୁଁ ଏଠିକି ଆସିଛି। ତ ମୋର ବର୍ତ୍ତମାନ ଏବେ 24 ଡେ ହେବ। ବର୍ତ୍ତମାନ ମୋର ଏବେ ଟ୍ରେନିଂ ବର୍ତ୍ତମାନ ଚାଲିଛି। ମୁଁ ବର୍ତ୍ତମାନ
ତ 24 ଦିନରେ ତମେ କ'ଣ ଶିଖିବାକୁ ପାଇଲ?
ମୁଁ ଏସିର ବେସିକ୍ ଜିନିଷ ମୁଁ ଟୋଟାଲି ଭାବରେ ଶିଖିଯାଇଛି। ବାସ୍, ଆଜି ଯେଉଁ ଆମର ଯେଉଁ କାମ ହେଉଛି, ଆମର ବ୍ରେଜିଂ ହେଉଛି, ସେ ବ୍ରେଜିଂ ଜିନିଷ ଉପରେ ଆଜି ଆମର ପ୍ରାକ୍ଟିକାଲ ଚାଲିଛି।
ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇରୁ ଆସିଥିଲି।
ତ ଏଠି କ'ଣ ଶିଖିବାକୁ ଆସିଛନ୍ତି?
ଏଠି ଏସି, ଫ୍ରିଜ୍, ୱାସିଂ ମେସିନ୍।
ତ ଏଠି ପଢ଼ାପଢ଼ି ଠିକ୍ ଠାକ୍ ଲାଗୁଛି?
ହଁ, ପଢ଼ାପଢ଼ି ଠିକ୍ଠାକ୍ ଲାଗୁଛି।
ତ ଏଠି ଶିଖିଲା ପରେ ତମର ପ୍ଲାନ୍ କ'ଣ ରହୁଛି, ନେକ୍ସଟ ପ୍ଲାନ୍ କ'ଣ ରହିବ?
ନେକ୍ସଟ ପ୍ଲାନ୍ ଅଛି, ଦୋକାନ କରିବି ଗାଁରେ।
ଆଚ୍ଛା ଭାଇ, ତମେ କୋଉଠୁ ଆସିଥିଲ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଙ୍ଗୁଆରୁ କିନା ଆସିଥିଲି।
ତ ଏଠି କ'ଣ ସବୁ ଶିଖିବାକୁ ମିଳୁଛି?
ଏଠି ଏସି, ଫ୍ରିଜ୍, ୱାସିଂ ମେସିନ୍, ଗିଜର, Aquaguard ଏସବୁ।
ତ ଏଇ ଇନଷ୍ଟିଚ୍ୟୁଟ୍ରେ ପାଠପଢ଼ା କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ତମକୁ ଲାଗୁଛି ଏଠି ଭଲସେ ଶିଖିକି କାମ କରିପାରିବ?
ଆଜ୍ଞା।
ତ ଆଉ ଜଣେ ଭାଇ ଆସିଛନ୍ତି। ଭାଇ, ତମ ନାଁଟା କ'ଣ ଆଉ କୋଉଠୁ ଆସିଥିଲ?
ଢେଙ୍କାନାଳ ପିଙ୍ଗର ଆସିଥିଲି।
ତ ଏଠି ଶିଖିବା ପାଇଁ କ'ଣ ସବୁ ଚାହୁଁଛ ଏଠି?
ଏସି, ଫ୍ରିଜ୍, ୱାସିଂ ମେସିନ୍, ଗିଜର, ଓଭାମ ଶିଖିବାକୁ ଚାହୁଁଛି ଆଉ।
ତ ଏଠି ପାଠପଢ଼ା ଦେଖିକି ଲାଗୁଛି ତମେ ଜଲ୍ଦି ଶିଖିଯିବ ବୋଲି?
ହଁ, ନିହାତି ଜଲ୍ଦି ଶିଖିଯିବି।
ତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମେ କୋଉଠୁ ଆସିଥିଲ?
ସର୍ବପ୍ରଥମେ ନମସ୍କାର, ମୋ ନାଁ ବିନୋଦ କୁମାର ଦଳେଇ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଗାଁରୁ ଆସିଥିଲି।
ବାଲୁଗାଁରେ ଆସିଥିଲ। ଏଠି କ'ଣ ଶିଖିବାକୁ ଚାହୁଁଛ ତମେ?
ମୁଁ ଏଠି ଆସିଛି ଆକ୍ଚୁଆଲି ଆମର ଏୟାର କଣ୍ଡିସନ୍, ଫ୍ରିଜ୍, refrigerator, ୱାସିଂ ମେସିନ୍, water geyser and micro oven seat.
ତ ଏ ଲାଇନରେ ଯେଉଁମାନେ ଶିଖିବେ ତାଙ୍କର ଫ୍ୟୁଚର ଭଲ ରହିବ ତ ତମ ମତରେ କ'ଣ ରହୁଛି?
ଫ୍ୟୁଚର୍ ବହୁତ ଭଲ ରହିବ। ଆଉ ମୁଁ ଆକ୍ଚୁଆଲି ବାହାରେ ବି କାମ କରୁଥିଲି, ଦୁବାଇରେ, ସାଉଦି ଆରବରେ କାମ କରୁଥିଲି। ଆଉ ଏଇ ଜିନିଷଟା ବହୁତ ସେପଟେ ଆମର ଦୁବାଇ ହଉ କିମ୍ବା ସାଉଦିରେ ଏଇଟା ବହୁତ ଜିନିଷ ଚାଲିଛି। ଆଉ ଏଥିରେ ସାଲେରୀ ରେଞ୍ଜ ବି ବହୁତ ଅଧିକ ରହୁଛି। ସେଥିପାଇଁ ମୁଁ ଏଇଟା ୟୁଟ୍ୟୁବରେ ଦେଖିଲା ପରେ ମୁଁ ଦୁବାଇରୁ ଛାଡ଼ିକି ହିଁ ଡାଇରେକ୍ଟ ଏଠିକି ଆସିଲି ଏ କୋର୍ସଟା କରିବା ପାଇଁ।
ନାରାୟଣ ଦାସ।
ଆଚ୍ଛା, ତମେ ଘରଟା କୋଉଠି?
ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ ଡିଷ୍ଟ୍ରିକ୍ଟ। ତ ଡିପିକ୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ ତମେ କେମିତି କ'ଣ ଜାଣିବାକୁ ପାଇଲ?
ୟୁଟ୍ୟୁବ୍ ଦେଖିଲା ପରେ ଜାଣିପାରିଲି କି ଡିପିକ୍ସ ଇନଷ୍ଟିଚ୍ୟୁଟ୍ରେ କିଛି ଏସି, ଫ୍ରିଜ୍, ୱାସିଂ ମେସିନ୍ ପିଲା ପଢ଼ିକିରି କିଛି ଇନକମ୍ କରୁଛନ୍ତି।
ତ ଅନେକ ଲୋକ ଅନେକ ଜିନିଷ ଶିଖନ୍ତି, ତମେ ଏ ଲାଇନରେ ଯିବାକୁ କାହିଁ ଚାହିଁଲ?
କାହିଁକିନା ପ୍ରଥମେ ମୁଁ ଇଲେକ୍ଟ୍ରିକାଲ କାମ କରୁଥିଲି, ୱାର୍କିଂ ଆମର ହାଉସ୍ ୱାରିଂ।
ତ ସେଥିରେ ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ତ ଏସି ଫ୍ରିଜ୍ ବିଷୟରେ।
ତ ଏ ଜିନିଷର ଡିମାଣ୍ଡ ବହୁତ ରହୁଛି ଅଧିକ।
ଆଜ୍ଞା।
ତ ଆମେ ଡେପିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଭିତରକୁ ଗଲୁ, ଦେଖିଲୁ ପିଲାମାନେ କେମିତି ପାଠ ପଢ଼ାଯାଉଛି, ପିଲାମାନଙ୍କର ପ୍ରତିକ୍ରିୟା ନେଲୁ, ପ୍ରାକ୍ଟିକାଲ କ୍ଲାସ୍ ଦେଖେଇଲୁ, ସାର୍ କେମିତି ପଢ଼ାଉଛନ୍ତି ସେସବୁ ମଧ୍ୟ ଦେଖେଇଲୁ। ତ ଏଇ ଇନଷ୍ଟିଟ୍ୟୁଟ୍ରେ ମୁଁ ଦ୍ୱିତୀୟ ଥର ପାଇଁ ଭିଡ଼ିଓ ବନାଉଛି। ପ୍ରଥମ ଥର ବନେଇଥିଲି, ବହୁତ ସାରା ଲୋକ ଏଠି ଚାହିଁଲେ, ଇଣ୍ଟରେଷ୍ଟ ଦେଲେ ଏବଂ ଯେଉଁ ଯେଉଁ ପିଲା ଏଠି ଆଡ଼ମିସନ୍ ନେଇଛନ୍ତି, ସବୁ ପ୍ରାୟ ଆମର ସବସ୍କ୍ରାଇବର ମାନେ, ସେମାନେ ଏଠି ଆଡ଼ମିସନ୍ ନେଲା ପରେ ବହୁତ ସାରା ଖୁସି ଅଛନ୍ତି। ଆଚ୍ଛା ସାର୍, ଆପଣଙ୍କ ଇନଷ୍ଟିଟ୍ୟୁଟ୍ରେ ବର୍ତ୍ତମାନ ପିଲା ସଂଖ୍ୟା ବହୁତ ବଢ଼ିବାରେ ଲାଗିଛି। ପୂର୍ବଥର ଅପେକ୍ଷା ଏଥର ବହୁତ ପିଲା ବଢ଼ିଛନ୍ତି। ତ ଆପଣଙ୍କର ଟ୍ରେନିଂ ବ୍ୟବସ୍ଥାରେ କ'ଣ ଏତେ ଡେଭଲପ୍ କରୁଛନ୍ତି ଯାହାଫଳରେ ପିଲା ଏଠି ଜଏନ୍ ହେବାକୁ ଚାହୁଁଛନ୍ତି?
ଆମର ଏଠି ପିଲା ଯେଉଁମାନେ ଆସୁଛନ୍ତି, ସେମାନେ ସବୁ 100% ସାଟିସ୍ଫାଏଡ଼୍। ସେମାନେ ଯେଉଁ ବିଷୟରେ ଆମର ଟ୍ରେନିଂ ଦିଆହେଉଛି, ତା'ର ପ୍ରପର୍ ଇନଷ୍ଟ୍ରୁମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ସବୁ ପ୍ରୋଭାଇଡ଼ କରାହେଉଛି। ଯାହା ଯାହା ଓଲ୍ଡ ମଡ଼େଲଠୁ ନେଇକି ଆଜି ଏବେ ନ୍ୟୁ ମଡ଼େଲ ପର୍ଯ୍ୟନ୍ତ ଯାହା ଯାହା ଟ୍ରେନିଂ ଦରକାର, ତାଙ୍କ ପାଇଁ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ମାନେ ସବୁ କିଛି ଆଭେଲେବୁଲ୍ କରାହେଇଛି। ସେଇଟା ସବୁ ଜିନିଷ ଦେଖିଲା ପରେ ତାଙ୍କର କନଫିଡେନ୍ସ ବହୁତ ହାଇ ହେଇଯାଉଛି ଯେ ହଁ, ଆମେ ଏଗୁଡ଼ା ସବୁ ରିପେୟାର କରିପାରିବୁ। 2 ମାସ ଟ୍ରେନିଂ ଭିତରେ ସେମାନେ ଇଚ୍ ଆଣ୍ଡ ଏଭ୍ରି ସିଷ୍ଟମ୍ ଯାହା ଆମର ଦରକାର, ଆମର ଟେଷ୍ଟିଂ ଇକ୍ୱିପମେଣ୍ଟ, ମୁଁ ନିଜେ ସବୁ ଯାକ ଏମ୍ବେଡେଡ଼ ମାନେ ସଫ୍ଟୱେର୍ ଡେଭଲପ୍ କରିକି ତାଙ୍କର ଟେଷ୍ଟିଂ ଇକ୍ୱିପମେଣ୍ଟ ବନାଉଛି।
ସାର୍, ଏଇ ଯେଉଁ ଇକ୍ୱିପମେଣ୍ଟସ୍ ରହୁଛି, ଏହାର କାମ କ'ଣ ଟିକେ କହି ରଖନ୍ତୁ।
ୱାସିଂ ମେସିନ୍ ପିସିବିକୁ ଟେଷ୍ଟ କରିବା, ତାପରେ ରେଫ୍ରିଜରେଟର ପିସିବିକୁ ଟେଷ୍ଟ କରିବା। ଫିଲ୍ଡ ଉପରେ ଯାଇକି ଆମେ ତ ଖାଲି ମଲ୍ଟିମିଟର ନେଇକି ସବୁ ଜିନିଷ ଜାଣିପାରିବାନି। ତା ସହିତ ଆମକୁ କିଛି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦରକାର, ଯେଉଁଠି ଟେଷ୍ଟିଂ ଇକ୍ୱିପମେଣ୍ଟ, ସେ ଫ୍ୟାସିଲିଟି ମୁଁ ପ୍ରୋଭାଇଡ଼ କରିଦେଉଛି। ପିଲାମାନଙ୍କୁ ଇଜି ହେଇଯାଉଛି, ଫିଲ୍ଡରେ ଯିବେ, ଟେଷ୍ଟିଂ ଡିଭାଇସ୍ ୟୁଜ୍ କରିବେ, ଫଲ୍ଟ ଫାଇଣ୍ଡ ଆଉଟ୍ କରିବା ଇଜି ହେଇଯିବ, ଯେଉଁଟାକି ମେନ୍ ଜିନିଷ ଆଜିକାଲି। ମାନେ ରିପେୟାର ଇନଭର୍ଟର ମଡ଼େଲ, ଏବେ ଯେଉଁ ଲାଟେଷ୍ଟ ଇନଭର୍ଟର ମଡ଼େଲ ଗୁଡ଼ାକ ଆସିଲାଣି, ପୁରୁଣା ସିଷ୍ଟମରେ ଆପଣ ମଲ୍ଟିମିଟର ୟୁଜ୍ କରିକି ଚେକ୍ କରିପାରୁଥିଲେ, କିନ୍ତୁ ଏବେ ଯେଉଁ ସବୁ ଆଡ଼ଭାନ୍ସ ସିଷ୍ଟମ୍ ହେଲାଣି, ତାକୁ ପ୍ରପର୍ ଆମେ ସିଷ୍ଟମ୍ ନ ବନେଇଲେ ତାକୁ ଚେକ୍ କରିବୁନି। ସେଥିପାଇଁ ବହୁତ ଲୋକ କାମ ବି ଛାଡ଼ି ଦେଉଛନ୍ତି। କିନ୍ତୁ ଆମର ଏଠି ଓଲ୍ଡ ମଡ଼େଲ ବି କାମ କରିପାରିବେ, ନ୍ୟୁ ମଡ଼େଲର ମୁଁ ଟେଷ୍ଟର ଡିଭାଇଡ଼ କରିଛି ମୋ ପିଲାଙ୍କ ପାଇଁ, ଯେଉଁ ମୋ ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଏ ଟେଷ୍ଟର ଡିଭାଇଡ଼ ମାନେ ବନେଇଛି। ମୁଁ ମାନେ ତାକୁ ଟେଷ୍ଟ କରିକି ଟାଇମ୍ ଦେଇକି ମୁଁ ଟେଷ୍ଟର ବନଉଛି। ଯାହା ଯାହା କାମ ତାଙ୍କ ପାଇଁ ଇଜି ହେଇପାରିବ, ସବୁ ତାର ଫ୍ୟାସିଲିଟି ପ୍ରୋଭାଇଡ଼ ମୁଁ କରୁଛି।
ଆଚ୍ଛା ସାର୍, ଯେଉଁମାନେ ନ୍ୟୁ ଜଏନ୍ କରିବେ, ଏଠି ଆପଣଙ୍କର କେମିତି ସମୟ ସୀମା ରହୁଛି କି କେଉଁ କେଉଁ ମାସରେ ଜଏନ୍ ହେଉଛି ନା ଆଭେଲେବୁଲ୍ ସବୁବେଳେ ଜଏନ୍ କରିପାରିବେ?
ନାଇଁ, ସବୁବେଳେ ଜଏନ୍ ନାହିଁ। ମୋର ଏଭ୍ରି ମନ୍ଥ 1 ତାରିଖରୁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ। ତା ମଝିରେ କୌଣସି ଆଡ଼ମିସନ୍ ନାହିଁ। ଆପଣ 1 ତାରିଖରେ କ୍ଲାସ୍ ଷ୍ଟାର୍ଟ ହେବ, ତା ପୂର୍ବରୁ ଆସି ଆଡ଼ମିସନ୍ କରିବେ, 1ରେ ଜଏନିଂ। ତାପରେ ସେମିତି ଏବେ ଡିସେମ୍ବର ପାଇଁ ଆଡ଼ମିସନ୍ ଚାଲିଛି। ଡିସେମ୍ବରରେ ମୋର 12ଟା ସିଟ୍ ଟୋଟାଲ୍ ଅଛି। 12ଟା ସିଟ୍ କମ୍ପ୍ଲିଟ୍ ହେଇଗଲା ପରେ ଆଉ ଆଡ଼ମିସନ୍ ନିଆଯିବନି। ତାପରେ ଯିଏ ଆଡ଼ମିସନ୍ କରିବ, ସେ ଜାନୁଆରୀ ମାସ ପାଇଁ ଆଡ଼ମିସନ୍ କରିପାରନ୍ତି। କିନ୍ତୁ ସେତିକି ଭିତରେ ମୋର କମ୍ ପିଲା ଭିତରେ ମୁଁ ଟ୍ରେନିଂ ନେଉଛି, ଯେମିତିକି ସମସ୍ତେ ସାଟିସ୍ଫାଏଡ଼ ହେଇପାରିବେ।
ପୁରା ଟ୍ରେନ୍ ହେଇକି ଯେମିତି ମାର୍କେଟରେ କାମ କରିପାରିବେ।
ଟ୍ରେନ୍ ହେଇକି ଯେମିତି ମାର୍କେଟରେ କାମ କରିବେ, ତାଙ୍କ ପାଇଁ ଜବ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିବି। ସେମାନେ ଯଦି ଓନ୍ ବିଜନେସ୍ କରିବେ, ତାହେଲେ ସେ କେମିତି ଓନ୍ ବିଜନେସ୍ କରିବେ, କ'ଣ ପ୍ରାଇସିଂ ସେଟ୍ କରିବେ, କଷ୍ଟମରକୁ କେମିତି ବିହେଭିୟର କରିବେ, ସେଥିପାଇଁ ତାର ପ୍ରପର ଟ୍ରେନିଂ ଦିଆଯାଉଛି। ଆମର 2 ଡେଜ୍ର ଏକ୍ସଟ୍ରା ଟ୍ରେନିଂ ପ୍ରୋଭାଇଡ଼ କରାଯାଉଛି, କେମିତି କଷ୍ଟମର ବିହେଭିୟର କେମିତି କରିବ। ସେଇଟା ତ ମେନ୍ ଜିନିଷ ମାର୍କେଟରେ। କଷ୍ଟମର କେମିତି ବିହେଭିୟର କରିବ, ଯେମିତିକି ଆମେ କଲ୍ରେ କଥା ହେଲାବେଳେ କେମିତି ପ୍ରଫେସନାଲି ଗୋଟେ କଷ୍ଟମର ସାଙ୍ଗରେ କଥା ହେଇପାରିବା, ଯେମିତି କଷ୍ଟମର ଆଗରେ କେମିତି ପ୍ରଫେସନାଲି ବିହେଭ୍ କରିବା। ଆମର ଏଇଟା ପ୍ରଫେସନାଲ ଲାଇନ୍ ନା, ଫୁଲି ପ୍ରଫେସନାଲ ଲାଇନ୍। ତ ଏଠି ବିହେଭିୟର ବହୁତ ମ୍ୟାଟର କରୁଛି। ତ ଆମେ ସେଇଟା ବି ଟ୍ରେନିଂ ଦେଉଛୁ, କେମିତି କଷ୍ଟମର ସାଙ୍ଗରେ ବିହେଭ୍ ଠିକ୍ସେ କରିବ, କଲ୍ରେ କଷ୍ଟମର କଥା କହିବ, ଯେମିତି କଷ୍ଟମର ଆମ ଜାଣିବ ଯେ ଏ ପିଲାଟି ଜେନ୍ୟୁନ୍ ପିଲା, ଭଲ ପିଲା।
ତ ଏ ଲାଇନରେ ସାର୍ ଫ୍ୟୁଚର କ'ଣ ରହୁଛି? ଯେଉଁମାନେ ନ୍ୟୁ କମର ଯୋଡ଼ି ହେବାକୁ ଚାହୁଁଛନ୍ତି, ପୁରା ଫ୍ରେସିୟର, ସେମାନଙ୍କୁ ଟିକେ କହି ରଖନ୍ତୁ କ'ଣ ଏ ଲାଇନରେ ଫ୍ୟୁଚର ରହୁଛି?
ଦେଖନ୍ତୁ, ଆଜିକାଲି ଯେଉଁ ଜବ୍ କ୍ରାଇସିସ୍ ବର୍ତ୍ତମାନ ଚାଲିଛି, IT industry ହଉ, ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଜବ୍ କ୍ରାଇସିସ୍ ଚାଲିଛି। ଏଠି କ'ଣ ତାର ଉଲ୍ଟା କାମ ଏଠି ହେଉଛି। ଏଠି ଉଲ୍ଟା କ'ଣ ନା ଦିନକୁ ଦିନ ଘରେ ହୋମ୍ ଆପ୍ଲାଏନ୍ସେସ୍ ବଢ଼ି ଚାଲିଛି। ଯାହାର ଗୋଟିଏ ଏସି ଅଛି, ସେ ଗୋଟେ ଏସିରୁ 2ଟା ଏସି, 3ଟା ଏସି କରୁଛି। ରେଫ୍ରିଜରେଟର ସେମିତି ପ୍ରତି ଘରେ ବର୍ତ୍ତମାନ ଆଭେଲେବୁଲ୍ ହେଲାଣି, ୱାସିଂ ମେସିନ୍, ତାର ଟେକ୍ନିସିଆନ୍ କମ୍ ଅଛନ୍ତି। ତ ଆମର ଏଇ ଲାଇନ୍ରେ ଯିଏ ଟ୍ରେନିଂ ନେଲା, ତାର ସବୁବେଳେ ଜବ୍ ବିଜନେସ୍ ବଢ଼ି ଚାଲିବ ପଛେ କମିବନି। ତ ଏ ଲାଇନ୍ରେ ବହୁତ କିଛି ସ୍କୋପ୍ ଅଛି। ଆପଣମାନେ ବାହାରକୁ ଯାଇକି କାମ କରିବା ଅପେକ୍ଷା ଏଠି କିଛି ଟ୍ରେନିଂ ନେଇକି ଆରାମସେ ମାନେ ନିଜର ଘର ଏରିଆ, ନିଜ ପାଖ ଏରିଆରେ ସର୍ଭିସ୍ ଦେବ। କେଉଁଠି ଯାଇକି ବାହାରେ କେଉଁଠି ରହିବା ଦରକାର ନାହିଁ।
ସ୍ୱାଧୀନ ଭାବରେ ଆପଣ କାମ କରିପାରିବେ। ଆପଣ ଯଦି ରୁରାଲ ଏରିଆରେ ରହୁଛନ୍ତି, ପ୍ରାୟ ସେଠି ଟେକ୍ନିସିଆନ୍ ମିଳିବେନି। ଆପଣ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇପାରିବେ, ନିଜର ଗୋଟେ ଦୋକାନ ଖୋଲିପାରିବେ। ବହୁତ ସ୍କୋପ୍ ରହୁଛି ଏ ଲାଇନ୍ରେ। ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଏଠି ଶିଖିବାକୁ ଚାହୁଁଛନ୍ତି, ତାର ବୟସ ସୀମା କ'ଣ ରହୁଛି ଏବଂ ଆପଣଙ୍କ ପାଖରେ କେମିତି ଜଏନ୍ କରିପାରିବେ, ଏଠି ଭିଜିଟ୍ କେମିତି କରିପାରିବେ?
ନା, ବୟସ ସୀମା ହେଉଛି ମିନିମମ୍ ଏଜ୍ ତ 18, 18 ବର୍ଷ ଉପରକୁ ପିଲା।
Qualification?
Qualification 10th pass, 10th pass above ପିଲା ଏଠି ଟ୍ରେନିଂ ନେଇପାରିବେ। ମ୍ୟାକ୍ସିମମ୍
ଯଦି ବି ସାର୍ ଜଣେ 10th pass କରିନଥିବ କିନ୍ତୁ ବହୁତ ଇଣ୍ଟରେଷ୍ଟେଡ୍ ଅଛି, ତା ପାଇଁ ସାର୍ କିଛି ସ୍କୋପ୍ ହେଇପାରିବ?
ତା ପାଇଁ ସ୍କୋପ୍ ହେଇପାରିବ ଯଦି ସିଏ ମାନେ ଇଂଲିଶଟା ପଢ଼ି ପାରୁଥିବ, ଇଂଲିଶ ବୁଝିପାରୁଥିବ। ତାପରେ ମିଟର ଆମେ ଯେଉଁ ପଢ଼େଇବୁ ସବୁ ମିଟର ଟେଷ୍ଟିଂ ଫେଷ୍ଟିଂ ଏଗୁଡ଼ା ସବୁ, ସେ ଯଦି ତାଙ୍କର ଇଣ୍ଟରେଷ୍ଟ ନେଇ କାମ କରିପାରିବେ, ତାହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା, ତ ସାର୍, ଏଠିକାର ଠିକଣା କ'ଣ ରହିବ ଯେଉଁମାନେ ଜଏନ୍ କରିବାକୁ ଚାହାନ୍ତି?
ଠିକଣା ହେଉଛି ଆମର ଭୁବନେଶ୍ୱର କଳ୍ପନା, ଗୌତମ ନଗର, lane 2, plot number 14।
ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ଡିପିକ୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ର ନମ୍ବର ଲେଖିଦେଇଛି, ଆପଣ କଲ୍ କରିପାରିବେ, ଏଠି ଭିଜିଟ୍ କରି କଥାବାର୍ତ୍ତା ହେଇପାରିବେ। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗୁଛି, ଏଠି ଜଏନ୍ ହେଇକି ଏସବୁ ଜିନିଷ ଶିଖିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।